ଚାକିରୀର ପ୍ରଲୋଭନ ଦେଖାଇ ବାହାର ରାଜ୍ୟରେ ଯୁବତୀଙ୍କୁ ନିର୍ଯ୍ୟାତନା, ଦୁଇ ଗିରଫ। ଗଜପତି ଜିଲ୍ଲା ଅଡବା ପୋଲିସକୁ ବଡ଼ ସଫଳତା। ଯୁବତୀ ଚୋରାଚାଲାଣର ପର୍ଦ୍ଦାଫାଶ କରିଛି ଅଡବା ପୋଲିସ। ଚାକିରୀର ପ୍ରଲୋଭନ ଦେଇ ଯୁବତୀମାନଙ୍କୁ ହାଇଦ୍ରାବାଦକୁ ନେଇ ବିକ୍ରି କରାଯାଉଥିବା ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଡବା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତରେ ଜାଣିବାକୁ ପାଇଥିଲା, ରାୟଗଡ଼ା ଜିଲ୍ଲାର ଈଶ୍ୱର କୁସୁଲିଆ ନାମକ ଯୁବକ ଚାକିରି ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଯୁବତୀମାନଙ୍କୁ ଓଡ଼ିଶାରୁ ନେଇ ହାଇଦ୍ରାବାଦକୁ ପଠାଉଥିଲେ। ସେଠାରେ ଯୁବତୀମାନଙ୍କୁ ନେଇ ଜଣେ ମହିଳାଙ୍କ ନିକଟରେ ବିକ୍ରି କରାଯାଇ ଅଟକ ରଖାଯିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଅନୈତିକ କାର୍ଯ୍ୟରେ ବାଧ୍ୟ କରାଯାଉଥିବା ଅଭିଯୋଗ ଆସିଥିଲା। ପରେ ଅଡବା ପୋଲିସର 6 ଜଣିଆ ଟିମ୍ ଗଠନ କରି ହାଇଦ୍ରାବାଦ ପୋଲିସର ସହଯୋଗରେ ଚଢ଼ଉ କରି ସାତ ଜଣ ଯୁବତୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ଉଦ୍ଧାର ହୋଇଥିବା ସାତ ଜଣଙ୍କ ମଧ୍ୟରୁ ଛଅ ଜଣ ନାବାଳିକା ଏବଂ ଜଣେ ସାବାଳିକା ରହିଛନ୍ତି। ଏହି ଘଟଣାରେ ଈଶ୍ୱର କୁସୁଲିଆ ଓ ହାଇଦ୍ରାବାଦର ସରିତା ଜୈନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଉଦୟଗିରି
ଇଏ ଆମର କିଛି ଦିନ ପୂର୍ବରୁ ଆମକୁ ଥାନା ଗୋଟେ ସୂଚନା ମିଳିଲା କି ଆମ ଗଜପତି ଜିଲ୍ଲାର ଦୁଇ ଜଣ ଆଦିବାସୀ ଝିଅଙ୍କୁ ମାନବ ଚାଲାଣ କରିକି ହାଇଦ୍ରାବାଦ ନିଆଯାଇଛି, ଯୋଉଠି ତାଙ୍କୁ ଶୋଷଣ କରାହଉଛି, ନିର୍ଯାତନା ଦିଆହଉଛି। ତ ଆମେ ସାଙ୍ଗେ ସାଙ୍ଗେ ସେ ଦିଗରେ ମାମଲା ରୁଜୁ କଲୁ। ତାପରେ ଗୋଟେ ପୁଲିସ ବାହିନୀର ଗଠନ କରାଗଲା, ଯାହାର ନେତୃତ୍ୱ ଇନ୍ସପେକ୍ଟର ନଳିନୀ ନେଲେ। ତାପରେ ପୁଲିସ ବାହିନୀ ଆମର ସେଠି ହାଇଦ୍ରାବାଦରେ ପହଞ୍ଚି ତାଙ୍କ ହାଇଦ୍ରାବାଦ ପୁଲିସ ସହିତ ମିଳିତ ପ୍ରୟାସରେ ଆମେ ସେ ଜାଗାରେ ଚଢ଼ଉ କଲୁ। ତ ସେ ଫଳରେ ସେଠି ଆମେ ସାତ ଜଣ ଭିକ୍ଟିମକୁ ଉଦ୍ଧାର କରୁଛୁ, ଯୋଉମାନେ ଆଦିବାସୀ ଝିଅମାନେ, ତା ଭିତରୁ ଛଅ ଜଣ ମାଇନର। ତାପରେ ସେଇଥିରେ ଦୁଇ ଜଣ ଅଭିଯୁକ୍ତକୁ ମାନେ ଅନ୍ the spot ଆମେ ଗିରଫ କରୁଛୁ, ଯୋଉମାନେ ସେ ମାନବ ଚାଲାଣ ସମ୍ପୃକ୍ତ ଥିଲେ। ତାପରେ ଯେମିତି ପରବର୍ତ୍ତୀ ସମୟରେ ଯେମିତି ତଦନ୍ତ କଲୁ, ସେଟା ଆମକୁ ଜଣାପଡ଼ିଲା ଯେ ସେ ଦୁଇ ଜଣ ଅଭିଯୁକ୍ତ ଦୀର୍ଘ ଗୋଟେ ବର୍ଷ ଧରିକି ଏଇ ମାନବ ଚାଲାଣ ସମ୍ପୃକ୍ତ ଥିଲେ, ଯୋଉଥିରେ ବାର ବାର କରି ଏମାନେ ଏବେ ପର୍ଯ୍ୟନ୍ତ ସାତ ଜଣ ଆଦିବାସୀ ଝିଅଙ୍କୁ ସେମାନେ ମାନବ ଚାଲାଣ କରିକି ହାଇଦ୍ରାବାଦରେ ପଠେଇଛନ୍ତି। ତାପରେ ଏଇ ମାମଲାରେ ଆମର ମାମଲା ମଧ୍ୟ ରୁଜୁ ହେଇଛି, ତଦନ୍ତ ଚାଲିଛି। ଆଉ କୌଣସି ଝିଅ ବିଷୟରେ ଯଦି ଆମକୁ ସୂଚନା ମିଳେ, ଆମେ ନିଶ୍ଚିତ ଉଦ୍ଧାର କରି ତାକୁ ଗଜପତି ଜିଲ୍ଲା ନେଇକି ଆସିବୁ।
ଶୁଣାଯାଉଛି ସେଠି ଝିଅମାନଙ୍କୁ ନିର୍ଯାତନା ଦିଆଯାଉଥିଲା।
ହଁ, ଆମକୁ ଯାହା ଆମେ ୱିଟନେସ୍ ଷ୍ଟେଟମେଣ୍ଟ ନେଇଛୁ, ୱିଟନେସକୁ ଯାହା କରୁଛୁ, ସେ ତାଙ୍କୁ ମାରପିଟ କରାହଉଥିଲା, ଫିଜିକାଲ ଅସଲ୍ଟ କରାହେଇଛି। ଆଉ ବାକି କିଛି ତଥ୍ୟ ଆସିଲେ ଆମେ କେସ୍ ଡାଏରୀରେ ମେନସନ କରିବୁ।
ସାର୍, ଯୋଉ ଜଣ ଗିରଫ ହୋଇଛନ୍ତି, ସେମାନେ କୋଉଠୁ?
ସେ ଜଣେ ହଉଛନ୍ତି ଆମର ଓଡ଼ିଶା ଲୋକ ଆଉ ଜଣେ ହଉଛନ୍ତି ହାଇଦ୍ରାବାଦର, ଯାହାଙ୍କୁ ଆମେ ଟ୍ରାନଜିଟ୍ ରିମାଣ୍ଡରେ ନେଇକି ଆସିଥିଲୁ।
ସାର୍, କେତେ ଦିନ ଧରି ଏଭଳି ଯାଉଥିଲେ ହ୍ୟୁମାନ ଟ୍ରାଫିକିଂ?
ଏବେ ପ୍ରିଲିମିନାରୀ ଇନକ୍ୱାରି ଜଣାପଡୁଛି ଗୋଟେ ବର୍ଷ ଧରି ସେମାନେ କରୁଥିଲେ। ତାପରେ ଆଉ ଫର୍ଦର ଇନକ୍ୱାରିରେ ଯାହା ଜଣାପଡିବ।
ଯୋଉମାନଙ୍କୁ ରେସ୍କ୍ୟୁ କରେ, ସେମାନେ କୋଉଠୁ
ସେମାନେ ଆମ ଗଜପତି ଜିଲ୍ଲାର, କିନ୍ତୁ ଯେଉଁଥିରେ ସେମାନେ ମାଇନର, ତ ଆମେ ବେଶୀ ଡିଟେଲ ସେୟାର କରିପାରିବୁ ନାହିଁ।
ସେମାନଙ୍କର କାରବାରରେ କଣ କିଛି ଆସିଛି?
ଆଙ୍କ ଭିତରେ ପଇସା ଲେନଦେନ ହୁଏ। ଉଭୟ ଅଭିଯୁକ୍ତ ତାଙ୍କ ତାଙ୍କ ଭିତରେ ଅନଲାଇନ ଟ୍ରାଞ୍ଜାକ୍ସନ ପେମେଣ୍ଟ ହୁଏ, ତ ତାର ବି ଆମ ପାଖରେ ପ୍ରମାଣ ଅଛି।
ସାର୍, ସେମାନଙ୍କୁ କୋଉ ଇଏରେ ନିୟୋଜିତ କରାଯାଉଥିଲା ଚାଲାଣ ନେଇ?
ମାନେ ଏବେ ପ୍ରିଲିମିନାରୀ କରି ଜଣା ପଡୁଛି ଘରର ଘରୋଇ କାମରେ ଲଗା ହଉଥିଲା, ବାକି ଛୋଟ ମୋଟ ଏରିଆରେ ଲଗା ହଉଥିଲା। କିନ୍ତୁ ତା ପରବରେ କଣ ତାଙ୍କ ଯୋଜନା ଥିଲା, ସେଟା ଆମ ଇନକ୍ୱାରିରେ ଜଣା।